ବନ୍ଦ କୋଠରୀରୁ ଗଳିତ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। କୋଟପାଡ଼ ସହରର 11 ନମ୍ବର ୱାର୍ଡ ମିଶନ କମ୍ପାଉଣ୍ଡ ବସ୍ତିର ଏକ ବନ୍ଦ କୋଠରୀ ମଧ୍ୟରୁ ଗତ ଶୁକ୍ରବାର ଦିନ ପରିତ୍ୟକ୍ତ ଅବସ୍ଥାରେ ଅନନ୍ତ ଖରାଙ୍କ ଶବ ଉଦ୍ଧାର କରିଥିଲା ପୋଲିସ। ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେଣୁ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନକାରୀ କୁକୁରକୁ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ 72 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଛି କୋଟପାଡ଼ ପୋଲିସ।
ଠିକ୍ ଅଛି, ସେ ନାଁରୁ ଜାଣିପାରୁଥିଲେ ସେଠି।
ଆମେ ଯାହାକୁ ଧରିଛୁ ଏବେ ସୀମାଞ୍ଚଳ ଏଲିଆସ୍ ଟିମ୍ପୁ, ତା ଡାକ ନାଁ ଟିମ୍ପୁ। ସେ କିଶୋର ପାତ୍ର ସୁନା ସାଙ୍ଗରେ ହେଲ୍ପର କାମ କରୁଥିଲା। ଆଉ ସେ ଦୋଷ ମାନିକରି କହିଲେ କି ଆମେ ଦୁଇ ଜଣ ମିଶିକି ତାଙ୍କୁ ହତ୍ୟା କରିଥିଲୁ ଏବଂ ଆଲମିରାରୁ ଟଙ୍କା ନେଇଯାଇଥିଲୁ। ଆଉ ମୋ ଭାଗରେ ଟଙ୍କା ଯାହା ମିଳିଲା 2,84,000, ସେ ମୋତେ ସେ ଭାଗ କରି ଦେଇଥିଲେ ଏବଂ ସେ ବି ତାଠାରୁ ଅଧିକ ଟଙ୍କା ନେଇଛନ୍ତି। ଆଉ ଏ କଥା କାହାକୁ କହିବୁନି ବୋଲି ସେ ମୋତେ କହିଥିଲା ବୋଲି ସେ ଆମକୁ ଦୋଷ ସ୍ୱୀକାର କରିକି କହିକି ଆମେ ଟଙ୍କା ଏଟା ରିକଭରି କଲୁ, ତାକୁ ଆରେଷ୍ଟ କରି ରିକଭରି କରିଛୁ।
ଆଉ ଜଣେ ଯେଉଁ ଫରାର ଅଛନ୍ତି, ତାଙ୍କ କେତେ ଦିନ ଭିତରେ କୋଟପାଡ଼ ପୋଲିସ ତାଙ୍କ ନିକଟରେ ପହଞ୍ଚିବ ଏବଂ ଯେଉଁ ଟଙ୍କା ତାଙ୍କ ପାଖରେ ଅଛି, ଆଉ ପୁଣି ଥରେ ଆପଣ ଯେଉଁ ତାକୁ ହାଜର ନେବେ ଏବଂ କୋର୍ଟ କାମ ଆରମ୍ଭ କ'ଣ କେବେ ସେ ବିଷୟରେ?
ସେଟା ଆମେ ଦେଖିଛୁ, ଆମର ପୁରା ପୁଲିସ ଆଲର୍ଟ ଅଛି ଏବଂ ଆମର ସଜାଗ ରହିଛୁ। ଆମେ ଯେଉଁମାନେ ଏଥିରେ ହାତ ଅଛି ତାଙ୍କୁ ବହୁତ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
ସାର୍, ଟଙ୍କା ଯେଉଁ ଜବତ ହେଇଛି ବର୍ତ୍ତମାନ, ସେ ମାନେ ସେ ଆଇନଗତ କ'ଣ କହୁଛି, ସେ ପରିବାରକୁ ମିଳିବ ନା କି କ'ଣ ସେ?
ହଁ, ତାଙ୍କ ପରିବାରକୁ ଦିଆଯିବ, ତାଙ୍କର ଲିଗାଲ ହେୟାର ତାଙ୍କର ଯେଉଁଟା ଅଛି। ଯେହେତୁ ସେ ଜଣେ ଲୋକ ରହୁଥିଲେ ଏବଂ ତାଙ୍କ ପାଖରେ କିଏ ନଥିଲେ, ଏବେ ଲିଗାଲ ହେୟାର ଅନୁସାରେ ସେ ପାଇବ।
ଏହି ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତ ସାମିଲ ଥିବା ପୋଲିସ ସ୍ପଷ୍ଟ କରିଛି। ଦୁଇ ଅଭିଯୁକ୍ତ ମିଶି ପ୍ରଥମେ ଅନନ୍ତକୁ ଘରେ ହତ୍ୟା କରିଥିଲେ, ପରେ ଘର ଗଡରେଜରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ତେବେ ଉଭୟଙ୍କ ଅଭିଯୁକ୍ତ କୋଟପାଡ଼ ସହର ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଲେ ସୀମାଞ୍ଚଳ ବିନ୍ଧାଣୀ ଏବଂ କିଶୋର ସୁନା। ପୋଲିସ ସୀମାଞ୍ଚଳ ବିନ୍ଧାଣୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଏନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ଗିରଫ ଅଭିଯୁକ୍ତଙ୍କ ପାଖରୁ ଖଣ୍ଡା, ଛୁରୀ ଭଳି ମାରଣାସ୍ତ୍ର ଜବତ ହୋଇଥିବା ବେଳେ ନଗଦ 2,44,400 ଟଙ୍କା ମଧ୍ୟ ଜବତ ହୋଇଛି। ଅନ୍ୟ ଅଭିଯୁକ୍ତ କିଶୋର ସୁନାକୁ ପୋଲିସ ଅତି ଶୀଘ୍ର ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। Bureau report, Dudnu TV.